ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ଲମ୍ବା ଲାଇନ୍ରେ ଆସି ଭୋଟରମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଦେଖିବା ଏ ସମ୍ପର୍କିତ ଖବର। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ମଇଦାନରେ ଅଛନ୍ତି 10 ଜଣ ପ୍ରାର୍ଥୀ। ଏମାନଙ୍କ ଭିତରେ ଅଛନ୍ତି 9 ଜଣ ପୁରୁଷ ଏବଂ ଜଣେ ମହିଳା ପ୍ରାର୍ଥୀ। ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,44,747 ଭୋଟର। ଏମାନଙ୍କ ଭିତରେ ଅଛନ୍ତି 1,27,431 ପୁରୁଷ ଭୋଟର ଏବଂ 1,17,306 ଜଣ ମହିଳା ଭୋଟର ଅଛନ୍ତି। ଭୋଟ ପାଇଁ ପାଟକୁରାରେ ମୋଟ 309ଟି ପୋଲିଂ ଷ୍ଟେସନ କରାଯାଇଛି। ଏହା ଭିତରୁ 235ଟି ବୁଥ୍ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 64ଟି ବୁଥରେ ମୁତୟନ ହୋଇଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। 40ଟି ବୁଥରେ ସିସିଟିଭି ଏବଂ 31ଟି ବୁଥରେ ୱେବ୍ କାଷ୍ଟିଂ କରାଯାଉଥିବା ବେଳେ 52 ଜଣ ମାଇକ୍ରୋ ଅବଜର୍ଭର ରହିଛନ୍ତି।
ଶୃଙ୍ଖଳା ସହିତ ଆମେ ଭୋଟ ଖଣିକ ଆମର ଯେଉଁ ଯାହାକୁ ଦେବା କଥା ତାକୁ ଶୃଙ୍ଖଳାରେ ଦେଇକି ଆସିବୁ। ପାଟକୁରା ନିର୍ବାଚନ ଭଲ ଶାନ୍ତି ଶୃଙ୍ଖଳା ସହ ସମାପନ ହେଉଛି। ଏଠି କୌଣସି ଗଣ୍ଡଗୋଳର ପ୍ରଶ୍ନ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଭାତ ପରିଡ଼ା ମୋ ରିପୋର୍ଟର ଯୋଡ଼ି ହେଲେଣି। ପ୍ରଭାତ, ବର୍ତ୍ତମାନ ଆରମ୍ଭ ହୋଇସାରିଛି 7ଟାରୁ ମତଦାନ ଏବଂ ବର୍ତ୍ତମାନ କିଭଳି ଚାଲିଛି, କେଉଁ ବୁଥରେ ଅଛନ୍ତି?
ହଁ, ବର୍ତ୍ତମାନ ଆମେ ଅଛୁ ଡେରାବିଶ ବ୍ଲକରେ ଅଛୁ 28 ନମ୍ବର ବୁଥରେ। କିନ୍ତୁ ବର୍ତ୍ତମାନ ନିର୍ବାଚନ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଯାଇଛି। ସକାଳ 5:30ରୁ ସମସ୍ତ ପୋଲିଂ ଅଧିକାରୀମାନେ ରେଡି ହୋଇଥିଲେ ଏବଂ ଠିକ 6ଟାରୁ ମକ୍ ପୋଲ୍ କରିଥିଲେ। ମକ୍ ପୋଲ୍ ପରେ ପରେ ଠିକ 7ଟାରେ ଆରମ୍ଭ ହୋଇଛି। ପ୍ରତି ବୁଥରେ ଠିକ 7ଟାରେ ଆରମ୍ଭ ହୋଇଛି ମତଦାନ। କିନ୍ତୁ ଦୁଇଟି ସ୍ଥାନରୁ ଖବର ଆସିଛି, ଜହରା ବାଳିମୂଳ ଏବଂ ଅନ୍ୟ ଏକ ବୁଥରୁ ଖବର ଆସିଛି ଯେ ଇଭିଏମ୍ ମେସିନ୍ ଖରାପ ହେଇଛି, ଟେକ୍ନିକାଲ ଟିମ୍ ଯାଇ ପହଞ୍ଚି ସାରିଲେଣି। କିନ୍ତୁ ବର୍ତ୍ତମାନ ମୋଟାମୋଟି ଭାବରେ କହିଲେ ବର୍ତ୍ତମାନ ପ୍ରତି ବୁଥରେ 50ରୁ ଉର୍ଦ୍ଧ୍ୱ ଲୋକ ଭୋଟ ଦେଇ ସାରିଲେଣି। ଲମ୍ବା ଲାଇନ ମଧ୍ୟ ସବୁ ବୁଥରେ ଲାଗିଗଲାଣି। ଯେହେତୁ ବର୍ଷା ଦିନ, ସକାଳ 5ଟା ବେଳେ ବର୍ଷା ହେଇଥିଲା, ପୁଣି ଏବେ ମଧ୍ୟ ଅଧଘଣ୍ଟା ପାଇଁ ବର୍ଷା ହେଇଛି। ତେଣୁ ବର୍ଷା ଦିନ ଯୋଗୁଁ ସକାଳୁ ସକାଳୁ ଲୋକମାନଙ୍କର ଭିଡ଼ ଜମିଛି ବୁଥରେ। ଏବଂ ଆମେ ଯଦି କହିବା ଯେ ପାଟକୁରା ନିର୍ବାଚନ ଏକ ଉତ୍ସାହ ତିଆରି କରିଛି ପାଟକୁରାବାସୀଙ୍କ ଉପରେ, ଯେହେତୁ ଦୁଇ ଦୁଇ ଥର ନିର୍ବାଚନ ହଉଛି, ଲୋକସଭା ନିର୍ବାଚନ ପାଇଁ ଭୋଟ ଦେଇଥିଲେ, ଏବେ ବିଧାନସଭା ପାଇଁ ଭୋଟ ଦଉଛନ୍ତି। ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ଅଛି ମତଦାନ କରିବା ପାଇଁ, ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ। ତେଣୁ ସେମାନେ ମଧ୍ୟ ଲାଇନରେ ଆସିକି ସମସ୍ତେ ଛିଡ଼ା ହେଇଥିଲେ। ଆମେ ମଧ୍ୟ ଠିକ 7ଟା ବେଳେ ଦେଖେଇଥିଲେ ଯେ ମହିଳାମାନେ କୋଉଭଳି ଭାବରେ ଆସିକିରି ଲାଇନରେ ମଧ୍ୟ ଛିଡ଼ା ହେଇଗଲେଣି। ତେଣୁ ସବୁ ସ୍ଥାନରେ ବର୍ତ୍ତମାନ ଏକ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ତେଣୁ ବର୍ଷା ପାଇଁ ଟିକେ ଅସୁବିଧା ସୃଷ୍ଟି ହଉଛି ଯୋଉମାନେ ଘରୁ ଆସୁଛନ୍ତି। ଏବେ ଯୋଉ ବର୍ଷା ଚାଲିଥିଲା, ଠିକ 30 ମିନିଟ ହେଲାଣି ବର୍ଷା ଚାଲିଥିଲା, ଏବେ ଟିକେ ବର୍ଷା କମି ଆସିଛି। ତେଣୁ ଆମେ ଆଶା କରିବା ଯେ ଯୋଉ ମତଦାନ କାର୍ଯ୍ୟକ୍ରମ ଠିକ ଭାବରେ ଚାଲିବ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଯଦି କହିବା, ଯେହେତୁ ପାଟକୁରା ନିର୍ବାଚନ ଏକ ଚର୍ଚ୍ଚିତ ନିର୍ବାଚନ ହେଇ ରହିଛି, ତେଣୁ ପୋଲିସ ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି ଏବଂ କଡ଼ାକଡ଼ି ସୁରକ୍ଷା ଭିତରେ ବର୍ତ୍ତମାନ ମତଦାନ କାର୍ଯ୍ୟକ୍ରମ ଚାଲିଛି। ପ୍ରତି ବୁଥରେ ଆମେ ଦେଖୁଛୁ ଆର୍ମସ ଫୋର୍ସ ଅଛନ୍ତି ଏବଂ ଯୋଉଠି ସିସିଟିଭି ଲାଗିଛି, ଯୋଉଠି ସମ୍ବେଦନଶୀଳ ରହିଛି, ସେଠି ମଧ୍ୟ ଆର୍ମସ ଫୋର୍ସ ରହିଛନ୍ତି। ଏବଂ ପାଖାପାଖି 100 ମିଟର ଭିତରେ ଯୋଉମାନେ ଛିଡା ହଉଛନ୍ତି, କଥା ହଉଛନ୍ତି, ଗପ କରୁଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଉଠେଇ ଦିଆହଉଛି, ଦୂରକୁ ଉଠେଇ ଦିଆହଉଛି। ଏବଂ ମୋଟାମୋଟି ଭାବରେ ଆମେ ଯଦି କହିବା, ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ କଡ଼ାକଡ଼ି ରହିଛି। ଏବଂ ଅପରପକ୍ଷେ ଯୋଉ ମାଇକ୍ରୋ ଅବଜର୍ଭର ମାନେ ଅଛନ୍ତି, ସେମାନେ ମଧ୍ୟ କାମରେ ଲାଗିଛନ୍ତି ଯେ ଠିକ ଭାବରେ କୋଉଭଳି ଭାବରେ ମାଇକ୍ରୋ ଅବଜର୍ଭର ମାନେ ସେମାନେ ତାଙ୍କର ନିଜର କର୍ତ୍ତବ୍ୟ ତୁଲେଇବେ। ତେଣୁ ବର୍ତ୍ତମାନ ଇଲେକ୍ସନ ଅଧିକାରୀଙ୍କର କହିବା କଥା, ଯୋଉ ରିଟର୍ଣ୍ଣିଂ ଅଫିସର ଅଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳ ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ମହାପାତ୍ର, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନଙ୍କ କହିବା କଥା ଯେ ଆମ ପାଖରେ ଯାହା ଖବର ରହିଛି, ଯୋଉ ଦୁଇ ତିନୋଟି ଜାଗାରୁ ଆସିଥିଲା ଖବର ଇଭିଏମ୍ ମେସିନ ଖରାପ ଅଛି, ଚାଲୁନି ବୋଲି, ଆମେ ସାଙ୍ଗେ ସାଙ୍ଗେ ଟେକ୍ନିସିଆନକୁ ପଠେଇଛୁ।
ଓକେ, ତାମାନେ ସେଠାରେ ମଧ୍ୟ ସଜଡ଼ା ହୋଇସାରିଲାଣି, ମତଦାନ ପ୍ରକ୍ରିୟା ପୁଣି ଥରେ ସ୍ୱାଭାବିକ ହୋଇସାରିଲାଣି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।